ଭିତରେ ଶକ୍ତିଶାଳୀ ହେଉଛି ବାତ୍ୟା, କିନ୍ତୁ ସ୍ଥଳଭାଗ ଛୁଇଁବା ବେଳକୁ ଦୁର୍ବଳ ହୋଇଯାଇଥିବ। ବଙ୍ଗୋପସାଗରରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଥିବା ବାତ୍ୟା 13 ତାରିଖରେ ଦିଗ ବଦଳାଇ ଉତ୍ତର ଉତ୍ତର ପୂର୍ବ ଦିଗକୁ ରିକଭ୍ କରିବ। 14 ତାରିଖ ସକାଳୁ ଏହା ଦୁର୍ବଳ ହୋଇ ବାଂଲାଦେଶ ଏବଂ ମିଆଁମାର ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ। ସେପଟେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ସାରା ରାଜ୍ୟରେ ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ଆଗାମୀ 48 ଘଣ୍ଟା ପରେ ତାତି ଆହୁରି ବଢ଼ିବ ବୋଲି ପାଣିପାଗ ବିଭାଗ କହିବା ପରେ ଗ୍ରୀଷ୍ମ ସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି।
ସମୁଦ୍ର ଭିତରେ ଗତି କରୁଛି ବାତ୍ୟା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଗୁରୁବାର ମଧ୍ୟରାତ୍ରି ସୁଦ୍ଧା ଏହା ଭୀଷଣ ବାତ୍ୟାର ରୂପ ନେବ। ଶୁକ୍ରବାର ସନ୍ଧ୍ୟାରେ ଏହା ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇପାରେ। ଭାରତୀୟ ପାଣିପାଗ ବିଭାଗ କହିଛି, ଆସନ୍ତା 13 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ବାତ୍ୟା ଶକ୍ତିଶାଳୀ ରହିବ। ତାପରେ କ୍ରମଶଃ ଦୁର୍ବଳ ହେବା ଆରମ୍ଭ ହେବ। 14 ତାରିଖ ପୂର୍ବାହ୍ନରେ ସାମୁଦ୍ରିକ ଝଡ଼ର ରୂପ ନେଇ ଏହା ବାଂଲାଦେଶ ଏବଂ ମିଆଁମାର ମଝିରେ ସ୍ଥଳଭାଗ ଅତିକ୍ରମ କରିବ। ଲ୍ୟାଣ୍ଡଫଲ୍ ବେଳେ ପବନର ସର୍ବାଧିକ ବେଗ 145 କିଲୋମିଟର ପ୍ରତି ଘଣ୍ଟା ରହିପାରେ। ବାତ୍ୟାର କୌଣସି ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ କହିଛନ୍ତି।
12 तारीख इवनिंग तक इसका वेरी सीवियर साइक्लोनिक स्टॉर्म में इंटेंसिफिकेशन होने का चांसेस है। 13th में इसका हाईएस्ट इंटेंसिटी होगा। फिर इसका मूव करके हमारा क्रॉस करेगा south east Bangladesh and Myanmar coast में। अभी इसका रिगार्डिंग हमारा उड़ीसा के लिए कोई वार्निंग नहीं है, बट फिशरमैन को डीप सी एरिया में जाने के लिए मना है।
ସେପଟେ ରାଜ୍ୟରେ କଲବଲ କରୁଛି ତାତି। କିଛି ଅଞ୍ଚଳରେ ପାରଦ 43 ଡିଗ୍ରୀ ଟପି ଯାଇଛି। ଆଗାମୀ 2 ଦିନ ଏଭଳି ତାପମାତ୍ରା ଜାରି ରହିବ। 2 ଦିନ ପରେ ପାରଦ ଆହୁରି ଉଠିବ ବୋଲି ପାଣିପାଗ ବିଭାଗ କହିଛି। ବିଶେଷଜ୍ଞ କହିଛନ୍ତି, ବାତ୍ୟା ପ୍ରଭାବରେ ଉତ୍ତର ପଶ୍ଚିମ ଦିଗରୁ ଗରମ ଓ ଶୁଷ୍କ ପବନ ରାଜ୍ୟକୁ ଆସୁଛି। କାଳବୈଶାଖୀର ପ୍ରଭାବ କମିଛି। ମେଘମୁକ୍ତ ଆକାଶ ଯୋଗୁଁ ତାପମାତ୍ରା ଅଧିକ ରହୁଛି। 14 ତାରିଖରୁ ଅଧିକାଂଶ ସହରରେ ତାପମାତ୍ରା 43 ଡିଗ୍ରୀରୁ ଅଧିକ ରହିପାରେ। ଏମିତିକି ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନର ସର୍ବୋଚ୍ଚ ତାପମାତ୍ରା 45 ଡିଗ୍ରୀ କିମ୍ବା ତାଠୁ ଅଧିକ ରହିପାରେ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି।
ଉତ୍ତର ପଶ୍ଚିମ ଭାରତରୁ ସାଇକ୍ଲୋନ୍ ସେଣ୍ଟର ଆଡ଼କୁ ପବନ ଆସିବା ପାଇଁ ଯେଉଁ ସେପଟୁ ଯେଉଁ ପବନ ଆସୁଛି, ଶୁଷ୍କ ଏବଂ ଗରମ ପବନ ରହୁଛି, ସେଥିରେ ଆପଣଙ୍କର ଓଡ଼ିଶାରେ ଟେମ୍ପରେଚର 3 ଟୁ 4 ଡିଗ୍ରୀ ବଢ଼ିଯାଉଛି। ଯେଉଁଟା ଆପଣଙ୍କର 12 ତାରିଖରେ ଥିଲା, ତାପରେ 2 ଡିଗ୍ରୀ ଆରାଉଣ୍ଡ ଟେମ୍ପରେଚର ବଢ଼ିଯିବ, 2 ଟୁ 3 ଡିଗ୍ରୀ ଟେମ୍ପରେଚର ବଢ଼ିଯିବ। 14 ତାରିଖ ଆପଣ ଅଧିକାଂଶ ଜାଗାରେ 44 ଡିଗ୍ରୀ ବା 45 ଡିଗ୍ରୀ ପର୍ଯ୍ୟନ୍ତ ବି କିଛି ଜାଗାରେ ରେକର୍ଡ଼ କରିପାରେ।
ପାଣିପାଗ ବିଭାଗର ସତର୍କ ସୂଚନା ପରେ ଗ୍ରୀଷ୍ମ ସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି କରିଛନ୍ତି। ଜିଲ୍ଲାପାଳ ଓ ଅନ୍ୟ ଅଧିକାରୀମାନଙ୍କ ସହିତ ବୈଠକ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଆଉ ନିଷ୍ପତ୍ତି ନିଆଯାଇଛି ଯେ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ସମସ୍ତ ବଜାର, ବସଷ୍ଟାଣ୍ଡ ଓ ଜନଗହଳିପୂର୍ଣ୍ଣ ସ୍ଥାନରେ ପାନୀୟ ଜଳସେବା କେନ୍ଦ୍ର ବ୍ୟବସ୍ଥା କରାଯିବ। ଜଳକ୍ଲିଷ୍ଟ ଅଞ୍ଚଳରେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବ। ନଳକୂଅ ଓ ପାଇପ୍ ଗୁଡ଼ିକର ଯୁଦ୍ଧକାଳୀନ ମରାମତି କରାଯିବ। ବସ୍ ଏବଂ ଅନ୍ୟ ଯାତ୍ରୀବାହୀ ଯାନରେ ପାନୀୟ ଜଳ ଏବଂ ଓଆର୍ଏସ୍ ମହଜୁଦ ରଖାଯିବ। ସବୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଂଶୁଘାତ ଚିକିତ୍ସା ପାଇଁ ସ୍ୱତନ୍ତ୍ର ୱାର୍ଡର ବ୍ୟବସ୍ଥା କରାଯିବ। ଅଧିକ ଖରାରେ ଶ୍ରମିକମାନଙ୍କୁ ନିୟୋଜିତ କରାଯାଇପାରିବ ନାହିଁ। ଦିନ 11ଟାରୁ ଅପରାହ୍ନ 3ଟା ଭିତରେ ଲୋକମାନେ ପଦାକୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ଖରାଦିନେ ନିରବଚ୍ଛିନ୍ନ ବିଦ୍ୟୁତ୍ ସରବରାହ କାର୍ଯ୍ୟକାରୀ କରିବା ପାଇଁ ବିଦ୍ୟୁତ୍ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି।
ଖରା ପାଇଁ ଆମେ ବିଭାଗ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ନେଇସାରିଛୁ। ବିଭିନ୍ନ ଜାଗାରେ ଜଳ ଯୋଗାଣ କରିବା, ସ୍କୁଲ କଲେଜ ଗୁଡ଼ିକ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଛୁଟି କରିଦେଇଛନ୍ତି ଏବଂ ବିଭିନ୍ନ ୱାଟର ସପ୍ଲାଏ ଗୁଡ଼ିକ ଯେଉଁଠି ଅଛି ଗାଁରେ ତାକୁ ମରାମତି କରିବା, ସମସ୍ତ ବ୍ୟବସ୍ଥା ମେଡ଼ିକାଲଠୁ ଆରମ୍ଭ କରି ବ୍ଲକ ଏବଂ ୱାଟର ସପ୍ଲାଏ ସବୁ ବିଭାଗକୁ ଆମେ ସଚେତନ କରେଇଛୁ। ସମସ୍ତେ ସଚେତନ ଭାବରେ କାମ କରୁଛନ୍ତି।
ସମୁଦ୍ରରେ ବାତ୍ୟା, କିନ୍ତୁ ଓଡ଼ିଶାରେ ଅସହ୍ୟ ତାତି। ଆଉ 2 ଦିନ ପରେ ବାତ୍ୟା ଉପକୂଳ ମୁହାଁ ହେବ। ସେତେବେଳେ ମଧ୍ୟ ଓଡ଼ିଶାରେ ପାଗରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ଅନୁମାନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।